ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ 46 ଜଣ ଓଡ଼ିଆ ପ୍ରବାସୀ ଫେରିଲେ ଓଡ଼ିଶାକୁ। ତାମିଲନାଡୁରେ କାମ କରିବାକୁ ଯାଇ ଫସି ରହିଥିଲେ ଏହି ପ୍ରବାସୀ ଓଡ଼ିଆମାନେ। ବେଳକୁ ବେଳ ମହାମାରୀ କରୋନା ତାମିଲନାଡୁରେ କାୟା ବିସ୍ତାର କରିବାରୁ କାର୍ଯ୍ୟ କରୁଥିବା କମ୍ପାନୀ ବନ୍ଦ ହୋଇଯାଇଥିବା ବେଳେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ ପ୍ରବାସୀ ଓଡ଼ିଆମାନେ। କଷ୍ଟେମଷ୍ଟେ ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ଓଡ଼ିଶାର ବର୍ଡରରେ ସେମାନଙ୍କୁ ଓଡ଼ିଶା ଆସିବାକୁ ଅନୁମତି ମିଳିନଥିଲା। ପରେ ସେମାନେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଖବର ପାଇ ମନ୍ତ୍ରୀ ସେମାନଙ୍କୁ ଆଣିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ସହିତ ଏକ ପ୍ରାଇଭେଟ୍ ବସ୍ ଭଡ଼ା କରି ଆଠଗଡ଼କୁ ଆଣିଥିଲେ ଏବଂ ସେମାନଙ୍କୁ ନିଜ ଘରକୁ ଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ।
ବିକ୍ରମ ସରେନ, ଭରତଚନ୍ଦ୍ରପୁର, ବାଲେଶ୍ୱର। କମ୍ପାନୀ ବନ୍ଦ ହେଇଯିବାରୁ ଆଉ ମାଲିକ ଆମକୁ ସହଯୋଗ କରି ସେ ବସ୍ରେ ପଠାଇଲେ, ଆଉ ସେ ପାରମିଟ୍ ଯୋଗୁଁ ସେ ଆମକୁ ଓଡ଼ିଶା ବର୍ଡ଼ରରେ ଅଟକାଇ ଦେଲେ। ଆଉ ସେଇଠୁ ଆମେ ଅସୁବିଧାରେ ପଡ଼ିଗଲୁ ଯେତେବେଳେ, ଆଉ ଆଠଗଡ଼ର ବିଧାୟକ ରାଜା ଭାଇ, ତାଙ୍କୁ ଫୋନ୍ କଲୁ ଆଉ ସେ ଆମକୁ ସାହାଯ୍ୟ କଲେ, ସାହାଯ୍ୟ କରି ଆମକୁ ଏଠିକି ପହଞ୍ଚାଇଛନ୍ତି।
ଆଶୁତୋଷ ପ୍ରଧାନ ଆଜ୍ଞା, ପାଇକିହାରା ତିଗିରିଆ ରହିଥିଲୁ ଆଜ୍ଞା। ସେଠି ଖାଇବା ପିଇବା କିଛି ଠିକ୍ ହେଲାନି, ଆଉ କମ୍ପାନୀ ବନ୍ଦ ହେଇଗଲା ଆମର, ଖାଇବା ପିଇବା କିଛି ଠିକ୍ ହେଲାନି। ତ ଯାହା ବି ପଇସା ଥିଲା ଆମର ସବୁ ଲାଷ୍ଟ ମାସର ପଇସା, ଦରମା ପଇସା, ସେଇଟା ଧରିକି ଆମେ ଆସିଥିଲୁ ଭାରି ବସ୍ କରିକି ଓଡ଼ିଶାକୁ। ଓଡ଼ିଶାକୁ ଆସିଥିଲୁ, ସେଠି ଆମର ଯେଉଁ ଆନ୍ଧ୍ରା ଆଉ ବ୍ରହ୍ମପୁର ବର୍ଡ଼ର, ସେଠି ଆମକୁ ଅଟକେଇଲେ, କହିଲେ କେରଲା ବସ୍ ଛାଡ଼ିବେନି ଟୋଟାଲି। ସେ ବସ୍ ଛାଡ଼ିଲେନି। ଆମେ ଏଠୁ ଆମର ଖାଦ୍ୟ ଖାଉଟି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି କଲ୍ କଲୁ। ସେ ସାର୍ ଭଲ ଆମକୁ ସାହାଯ୍ୟ କଲେ, ସବୁ ଆମର ଲୋକାଲ୍ ବସ୍ ବନ୍ଦୋବସ୍ତ କରିଦେଲେ, ସବୁ କରିଦେଲେ, ଖାଇବା ଫାଇବା ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ଏଇଟା ଭଲ ଲାଗିଲା।
ଅଜିତ ରାଉତ, ସରପଞ୍ଚ, ବିନ୍ଧାଣିଆ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, କାଲି ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଆମର ମନ୍ତ୍ରୀ, ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ଯେଉଁ ରାଜା ଭାଇଙ୍କର କଲ୍ ଆସିଲା ମୋ ପାଖକୁ ଯେ କିଛି ପିଲା ବାହାରୁ ଯେଉଁମାନେ ପୁନା, ସୁରଟ କି ଅଲଗା ଜାଗାରୁ ଆସୁଛନ୍ତି, ସେମାନେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରି ରଖିଛନ୍ତି। ତେଣୁକରି ତୁମେ ସକାଳୁ ସେମାନଙ୍କୁ ଆସିକି ଆଠଗଡ଼ ପାଖରୁ ସେ ବସ୍ରେ ଛାଡ଼ିଦେବ, ତୁମେ ତାଙ୍କୁ ରିସିଭ୍ କରିକି ନେଇକି ତାଙ୍କର ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାଙ୍କର ରିପୋର୍ଟ ଆସିଲା ପରେ ସେମାନଙ୍କ ଘର ପାଇଁ ଛାଡ଼ିବା ପାଇଁ ମୋତେ ନିର୍ଦ୍ଦେଶ। କିରିଆରୁ, ଆଠଗଡ଼ରୁ ଏବଂ ବଡ଼ମ୍ବା, ଅଭିୟାନପୁର, ଏମିତି ଚୌଦ୍ୱାରରୁ ସବୁଆଡ଼େ ସବୁ ଅଞ୍ଚଳରୁ ମିଶିକି ପ୍ରାୟ ପିଲା ଆସିଲେ। ଯେଉଁ 12 ଜଣ ଭାଇ, ସେଇ ଭାଇମାନଙ୍କୁ ନେଇକି ଆମେ ବର୍ତ୍ତମାନ ତିଗିରିଆ ହସ୍ପିଟାଲକୁ ଯିବୁ। ସେଇଠି ତାଙ୍କର ପଜିଟିଭ୍ ନେଗେଟିଭ୍ ତାଙ୍କର କରୋନା ଟେଷ୍ଟ କରାଇବୁ। ତାଙ୍କର ଆଇଦର ଯଦି କିଛି ଅସୁବିଧା ହେଲା, ପଜିଟିଭ୍ ସିମ୍ପଟମ୍ ହେଲା, ତାହେଲେ ସେମାନଙ୍କୁ ଆମେ ଆମର ପୋପରାଠି ଆଶ୍ରମ ଯେଉଁ କୋଭିଡ଼ କେୟାର ସେଣ୍ଟର ସେଠିକି ନେବୁ। ନାଇଁ ତ ନେଗେଟିଭ୍ ହେଲେ ଭାଇମାନେ ଖୁସିରେ ସେମାନଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।